ସୁନ୍ଦର ସନ୍ଧ୍ୟା, କାରଣ ଆଜି ମୋ ସାନ ଝିଅ ପାୟଲର ଏ ସହରର ବିଶିଷ୍ଟ ସର୍ଜନ ଦୀପକ ଦାସଙ୍କ ସହିତ ମ୍ୟାରେଜ ହେବାକୁ ଯାଉଛି। ସୋ ଏଇ ନିର୍ବନ୍ଧ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଏଇ ସନ୍ଧ୍ୟାକୁ ନାଚି ଗାଇ ଏନ୍ଜୟ କରନ୍ତୁ। ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଏ ସନ୍ଧ୍ୟାର ସୁଖଦ ମୁହୂର୍ତ୍ତକୁ ଆପଣମାନେ ଅନୁଭବ କରନ୍ତୁ।
ଝିଲମିଲି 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 ରାତି ରାତି ରାତି, କିଏ ହେବ ମୋର ସାଥୀ? ଝିଲମିଲି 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 ରାତି ରାତି ରାତି, କିଏ ହେବ ମୋର ସାଥୀ? ଯିଏ ମତେ ଖୁସି ଦେବ, ଯିଏ ମତେ ରଙ୍ଗ ଦେବ, ତା ସାଥେ କାଟିବି ରାତି। ଝିଲମିଲି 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 ରାତି ରାତି ରାତି, କିଏ ହେବ ମୋର ସାଥୀ? ଝିଲମିଲି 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 ରାତି ରାତି ରାତି, କିଏ ହେବ ମୋର ସାଥୀ? ଫୁଲ ସେଜ ରେଡି ଅଛି, ମିଳନ୍ତା ମତେ ଗୋଟେ ସାଥୀ, ମିଳନ୍ତା ମତେ ଗୋଟେ ସାଥୀ। ଫୁଲ ସେଜ ରେଡି ଅଛି, ମିଳନ୍ତା ମତେ ଗୋଟେ ସାଥୀ, ମିଳନ୍ତା ମତେ ଗୋଟେ ସାଥୀ। ଯିଏ ମତେ ଖୁସି ଦେବ, ଯିଏ ମତେ ରଙ୍ଗ ଦେବ, ତା ସାଥେ କାଟିବି ରାତି। ଝିଲମିଲି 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 ରାତି ରାତି ରାତି, କିଏ ହେବ ମୋର ସାଥୀ? ଝିଲମିଲି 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 ରାତି ରାତି ରାତି, କିଏ ହେବ ମୋର ସାଥୀ? ଲାଲି ଲାଲି ଓଠେ ମୋର ବିତେଇ ଦଉଛି ରାତି, ବିତେଇ ଦଉଛି ରାତି।
ଯେ ମୋ ଦୀପୁର ନିର୍ବନ୍ଧ ବଡ଼ ଭାଇ ନିର୍ବନ୍ଧରେ ସବୁଠାରୁ ଯେ ବେଶୀ ଖୁସି ହେଇଥାନ୍ତା। ମୋ ଝିଅ ରୂପା ଏଠି ନାହିଁ। ବଡ଼ ଭାଇ ନିର୍ବନ୍ଧକୁ ମନେ ପକେଇ ମୋ ଝିଅ ଖାଲି ତା ଆଖିରେ ଲୁହ ଗଡ଼ଉଥିବ, ଲୁହ ଗଡ଼ଉଥିବ, ସିଏ ଲୁହ ଗଡ଼ଉଥିବ।
ଆରେ ମା ପାୟଲ, ମୋ କଥା ଟିକେ ଶୁଣ।
ମତେ କ'ଣ ଶୁଣେଇବେ? ନାଇଁ, ମତେ କ'ଣଟା ବୁଝେଇବେ ମତେ କହିଲେ? ମୋ ବିନା ଅନୁମତିରେ ମୋ ଏନଗେଜମେଣ୍ଟ ଆରେଞ୍ଜ କରିଦେଲେ। ଏ ମୁକ୍ତ ଆକାଶରେ ନିଜକୁ ଏନ୍ଜୟ କରି ବୁଲୁଥିବା ଏ ପାୟଲକୁ ଗୋଟେ ପଞ୍ଜୁରୀ ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛନ୍ତି। ଏତେ ସବୁ ପରେ ବି ମୁଁ ଚୁପ୍ ରହିଛି, କିନ୍ତୁ ଏ ଘରେ ଯେଉଁ ଏନଗେଜମେଣ୍ଟ ପାଇଁ ଆରେଞ୍ଜ ହେଇଛି, ମଦ ସର୍ଫ ବାଲା ଜଣେ ବି ଏ ଘରକୁ ଋଣା ହେଇନି। ତମେ କହିଲ ଡାଡ୍, ମୋ ସାଙ୍ଗସାଥିମାନେ ଯଦି ନିଜ ହାତରେ ଢାଳିକି ପିଇବେ, ମୋ ପ୍ରେଷ୍ଟିଜ ଚାଲିଯିବନି?
I am agree with you, my baby. ଆରେ, ଏଇଟା ହଉଛି ସେଇ ଇଭେଣ୍ଟ ମ୍ୟାନେଜରର ଫେଲିଓର। ଏବେ କ'ଣ କରିବା? ଆଚ୍ଛା ମା, ଏବେ ଗୋଟେ ଉପାୟ ମୁଁ ପାଇଛି।
ଡାଡ୍। କ'ଣ ଡାଡ୍?
ଆଜିର ଏଇ ଅବସରରେ ତୋ ଶାଶୁ ମଦ ସର୍ଭ କରିଦେଲେ କେମିତି ହବ?
କଣ କହିଲେ ସମୁଦି? ମୁଁ?
ହଁ, ମୋ ଡାଡ୍ ତ କିଛି ଭୁଲ କହିନାହାନ୍ତି। ଗେଷ୍ଟ ମାନଙ୍କୁ ମଦ ବୋତଲଟା ଧରେଇ ଦେଲେ କଣଟା ମହାଭାରତ ଅଶୁଦ୍ଧ ହେଇଯିବ କି?
ଏ ଝିଅ, ଶୁଣ ଝିଅ, ତମର ନିର୍ବନ୍ଧ ହେଇସାରିଛି ସତ, ହେଲେ ବାହାଘର ହେଇନି। ତେଣୁ ତମେ ଆମ ଘର ଚାଲିଚଳନ ବିଷୟରେ କିଛି ଜାଣିନ। ଆମେ ଗରିବ ହେଇପାରୁ ସତ, ହେଲେ ଆମର ଆତ୍ମସମ୍ମାନ ଅଛି।
ସମ୍ମାନ, ଯେମିତି କଥା କହୁଛ ଯେମିତି ଆମେରିକାର ଜଣେ ପ୍ରେସିଡେଣ୍ଟ।
ହଁ, କହିବନି କାହିଁକି? ବାଉଁଶ ଯେମିତି କଣିଟା ବି ସେମିତି। ଯାହାର ବାପ ଏମିତି, ତା ଝିଅ ଭଲ ହବ କେମିତି?
ସମୁଦୁଣୀ, କଥାଟାକୁ ଆଗକୁ ବଢେଇବାକୁ ଚେଷ୍ଟା କରନି, ଚୁପଚାପ ମଦ ସର୍ଭ କରିଦବ ଯାଅ।
କଣ ଚିତ୍କାର କଲେ ତମ ପରିଚୟଟା ବଦଳିଯିବ ବୋଲି ଭାବୁଛ? ଆରେ ଆଜି ସିନା ତମେ ମନ୍ତ୍ରୀ, 15 ବର୍ଷ ତଳେ ତମେ ବଜାରରେ ବୁଲି ବୁଲି ବଟି ଆଦାୟ କରୁଥିଲ। ଆଉ ଗୋଟାଏ ଗୁଣ୍ଡାର ଝିଅ ପୁଣି ମତେ
ଏ ବୁଢୀ, ପୁରୁଣା ଦିନର ସେଇ ରୂପଟାକୁ ମୁଁ ବହୁ କଷ୍ଟରେ ଜାବୁଡ଼ି ରଖିଛି। ତାକୁ ଟାଣି ଟୁଣି ଜମା ବାହାର କରିବାକୁ ଚେଷ୍ଟା କର, ନଚେତ୍ ଫଳଟା ବହୁତ ମହଙ୍ଗା।
କଲେ କଣ କରିବ? କଣ କରିବ ତମେ? ମାରିବ? ମାରିବ ମତେ? ତମର ମନେ ରଖିବା ଉଚିତ, ମୁଁ ହଉଛି ପୁଅର ମା, ଆଉ ଇଚ୍ଛା କଲେ ଏ ବାହାଘରକୁ ମୁଁ ଭାଙ୍ଗି ଦେଇ ପାରେ।
ଏ ବୁଢୀ, କଣ କହିଲୁ? ଭାଙ୍ଗିଦବୁ? ତୋର ଏତେ ସାହସ? ତୁ ଭବାନୀ ଶଙ୍କର ପାଟଯୋଶୀ କି କହିବୁ ଗୁଣ୍ଡା? ଯାବେ
ଡାଡି, କଣ ହଉଛି?
ସୋନାଲି।
କଣ ନାଇଁ ମାନେ ହଉଛନ୍ତି? ମୁଁ ପଚାରୁଛି କଣ ହଉଛି? କଣ ହେଇଛି ମୁଁ କହୁଛି ଶୁଣ ଅପା। ମଦ ସର୍ପ ବାଲା କେହି ଜଣେ ବି ଏ ଘରକୁ ଆସିନାହାନ୍ତି। ସେଇଥିପାଇଁ ଡାଡି କହିଲେ ଗେଷ୍ଟ ମାନଙ୍କୁ ମଦ ସର୍ପ ଟିକେ ବଢ଼େଇ ଦିଅ। ହେଲେ ଇଏ ଅବଶ୍ୟ ସେମାନେ ମନା କରିପାରିଥାନ୍ତେ, କିନ୍ତୁ ମୋ ଡାଡିଙ୍କୁ ସେ ଇନସଲ୍ଟ କଲେ, ଆଉ ସେଇଥିପାଇଁ ଡାଡି ତାଙ୍କୁ ହାତ ଉଠେଇ ମାରିଲେ। ତୋର ବି ଜାଣି ରଖିବା ଉଚିତ, ସିଏ ହଉଛନ୍ତି ତ ଭାବି ଶାଶୁ। ଡାଡି ତାଙ୍କୁ ହାତ ଉଠେଇ ମାରୁଛନ୍ତି, ତୁ ଅପୋଜ କରିବା ପରିବର୍ତ୍ତେ ଅର୍ଥାତ୍ ତୁ
ଥାଉରେ ମା,
ମାଉସୀ,
କାହିଁକି ଏ ବୁଢ଼ୀଟା ପାଇଁ ଏ ଘରେ ଅଶାନ୍ତିର ଝଡ଼ ସୃଷ୍ଟି ହେବ ମୁଁ ଜାଣେନି। ଆମେ ତ ଗରିବ, ଏସବୁ ଆମର ପ୍ରାପ୍ୟ।
ମାଉସୀ,
ଆପଣା ସୁନା ତ ଭେଣ୍ଡି, କହିବି କାହାକୁ? କାହାକୁ କହିବି ମୁଁ? ସମୁଦି, ତମେ ଜମା ମନ ଦୁଃଖ କରନି। ମୁଁ ନିଜ ହାତରେ ମଦ ସର୍ଭ କରିଦେବି।
ନାଇଁ।
ମୁଁ ଯାଉଛି ସମୁଦି, ମୋ ନିଜ ହାତରେ ମୁଁ କରିଦେବି।
ନାଇଁ ମାଉସୀ, ନାଇଁ। ମାଉସୀ, ମାଉସୀ, ମୋ କଥା ଟିକେ ଶୁଣିଯାଅ ମାଉସୀ।
ଶୁଣ ଅପା, ତୋର ବାହାଘର ସରିଯାଇଛି, ତେଣୁ ତୁ ହଉଛୁ ଏ ଘରର ଗେଷ୍ଟ। ଗେଷ୍ଟ ଗେଷ୍ଟ ହିସାବରେ ରହିବାକୁ ଚେଷ୍ଟା କର। ପରଲୋକ ହେଇ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କର। ଆମ ଘର କଥାରେ ମୁଣ୍ଡ ପୁରେଇଲେ ଏ ପାୟଲ ପାଟଚୋଷ୍ଟି ଜମା ପସନ୍ଦ କରେନି।
କଣ କହିଲୁ ପାୟଲ? ମୁଁ ଏ ଘରର ଗୋଟେ ଗେଷ୍ଟ? ମୁଁ ଏ ଘରର ପର ମଣିଷ? ପାରେ ଭଉଣୀ ପା। ଆରେ ତୁ ଏଣିକି ବକେଟେ ହେଇଥିଲୁ, ମମି ମରିଗଲା, ଆଉ ଡାଡିକୁ 10 ବର୍ଷ ଜେଲ ହେଇଗଲା।
ସୋନାଲି,
ତୋ ଠାରୁ ମାତ୍ର ମୁଁ 3 ବର୍ଷ ବଡ଼ ହେଇଥାଏ। ଆଉ ସେଇ ଭିତରେ ମୁଁ ତୋ ହାତ ଧରି ସ୍କୁଲକୁ ପାଠ ପଢିବାକୁ ନେଇ ଯାଉଥିଲି, ଆଉ ତୋତେ ଖୁଆଇ ପିଆଇ ମୁଁ ମଣିଷ କରିଛି। ବାରେ ଭଉଣୀ ବା, ତୁ ଦାନର ପ୍ରତିଦାନଟା ଠିକ ଭାବେ ଦେଇଦେଲୁ।
ସୋନାଲି,
ସେଇଥିପାଇଁ ପୂର୍ବପୁରୁଷ କହିଛନ୍ତି, କ୍ଷୀର ଛାଡ଼ିଲେ କି କରିବ ମା, ନା ଚାଲିଲେ କି କରିବ ନାହିଁ।
ସୋନାଲି।
ହୋ, ମୁଁ ତ ଗୋଟେ ପର ଲୋକ। ତୁ ଠିକ କହିଛୁ ପାୟଲ, ଆମ ଦି ଭଉଣୀ ହେଇକି ଆମ ରକ୍ତ ପର, ଗୋଟିଏ ଥାଳିରୁ ଭାତ ଖାଇବାଟା ପର, ଆଉ ତୋତେ ମୋ କୋଳରେ ଧୋଇ ନାନା ବୟା ଗୀତ ଶୁଣିବାଟା ବି ପର। ନା, ଏ ଘରେ ମୋର କୌଣସି ଅଧିକାର ନାହିଁ, ଅଧିକାର ନାହିଁ ଏ ଘରେ। ଚାଲିଯିବି ମୁଁ, ଚାଲିଯିବି।
ଏ ସୋନାଲି, ଏ ଆରେ ଅଯଥା କଥାରେ ତମେ ଦି ଭଉଣୀ କାହିଁକି ଏମିତି ଝଗଡ଼ା କରୁଛ କହିଲ? କାହିଁକି ଝଗଡ଼ା କରୁଛ?
କଣ କହିଲେ ଡାଡି? ଅଯଥା କଥା? କୋଉଟା ଅଯଥା କଥା? ମତେ ନ ପଚାରି ମୋ ବାହାଘର ଫାଇନାଲ କରିଦବା ଅଯଥା କଥା? ଆଉ ମୋରି ଆଖି ସାମ୍ନାରେ ପାୟଲ ଶାଶୁକୁ ମାଡ଼ ମାରିବା ଅଯଥା କଥା? କୁହନ୍ତୁ ଡାଡି, କୋଉଟା ଅଯଥା କଥା?
ଏ ସୋନାଲି।
ଅପା,
ସୋନାଲି, ମୁଁ ଯେତେବେଳେ ଯାହା ବି କରିଛି ତମ ଦି ଭଉଣୀଙ୍କ ପାଇଁ କରିଛି। ଆରେ ତମେ ଦି ଭଉଣୀ ପରା ହଉଛ ମୋର ଦି ଆଖି।
ଡାଡି,
ଯେମିତି ଆଖି ହରେଇ ଦେଲେ ଗୋଟେ ଲୋକ ଅନ୍ଧ ହେଇଯାଏ, ଠିକ ସେଇମିତି ତମ ଦିହିଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଲେ ମୁଁ ଅନ୍ଧ ହେଇଯିବି ରେ ମା। ଏ ମା, ତମେ ମାନେ ଏମିତି ଝଗଡ଼ା କରନି, କେବେ ବି ଝଗଡ଼ା କରନି।
ନାଇଁ ଡାଡି, ନାଇଁ ଡାଡି, ନାଇଁ। ପରର ସୁଖକୁ କିଣିବାକୁ ଯାଇ ନିଜେ ଯଦି ସୁଖୀ ହେବାକୁ ଚାହେଁ, ସେ ମଣିଷ ମଣିଷ ନୁହେଁ। ମୁଁ କହିବି ଡାଡି, ଆପଣ ଆମ ଦି ଭଉଣୀକି ବ୍ଲାକମେଲିଂ କରୁଛନ୍ତି।
ଅପା, ତୁ ଏମିତି କଥା କହୁଛୁ?
ହଁ, ମୁଁ କହୁଛି।
ଅପା,
ସେଦିନ ମତେ ବିକ୍ରି କରି ଗୋଟେ କଲେକ୍ଟର ଜ୍ୱାଇଁ କିଣିଥିଲେ, ଆଉ ଆଜି ତୋତେ ବିକ୍ରି କରି ଗୋଟେ ଡାକ୍ତର ଜ୍ୱାଇଁ କିଣିଲେ। ଡାଡି, ମୁଁ ଏମିତି କଥା କହିଥିବାରୁ ମୋର ଭୁଲ ହେଇଯାଇଛି। ଆପଣ ମତେ କ୍ଷମା କରିଦେବେ ଡାଡି, ଆପଣ ମତେ କ୍ଷମା କରିଦେବେ।
ଏ ସୋନାଲି, ଆଜି ହଉଛି ପାୟଲର ଏନଗେଜମେଣ୍ଟ। ଘରେ ବନ୍ଧୁ ବାନ୍ଧବ ସମସ୍ତେ ଭରି ହେଇ ରହିଛନ୍ତି। ଏଭଳି ଦିନରେ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଲୋକମାନେ କ'ଣ କହିବେ କହିଲୁ?
ଡାଡି, ମୁଁ ପରା ଗୋଟେ ପର ଲୋକ। ପର ଲୋକ ଏଇ ଘରେ ପଡ଼ି ରହିବାଟା ଠିକ ହେବନି ଡାଡି। ମୁଁ ଚାଲି ଯାଉଛି ଡାଡି, ମୁଁ ଚାଲି ଯାଉଛି।
ସୋନାଲି,
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଛିଡ଼ି ଯାଏ ସାରା ମାଳି।
ଶୁଣିଯା ମୋ କଥା।
ଯାଉ ଡାଡି, ଚାଲି ଯାଉ ସେ।
ଯୋଉ ଝିଅ ନିଜ ଡାଡିକୁ ସମ୍ମାନ ଦେଇ ଶିଖିନି, ସେଭଳି ଝିଅ ତମ ଭଳି ବାପାର ଝିଅ ହବା ପାଇଁ ସେ ଅଯୋଗ୍ୟ, ଅଯୋଗ୍ୟ, ସେ ଅଯୋଗ୍ୟ।
ସୋନାଲି ହେଉଛି ମୋର ବଡ଼ ଝିଅ, ପ୍ରଥମ ସନ୍ତାନ। ପ୍ରତ୍ୟେକ ବାପା ମାଙ୍କର ପ୍ରଥମ ସନ୍ତାନ ପ୍ରତି ଗୋଟାଏ ଦୁର୍ବଳତା ରହିଥାଏ। ଆଜି ଠିକ୍ ଯେମିତି ମୋର ସୋନାଲି ସହିତ ରହିଛି। ସୋନାଲି କ'ଣ ମୋର ପ୍ରକୃତ ପରିଚୟଟା ପାଇଯାଇଛି? ମୋର ସମସ୍ତ ପ୍ଲାନ୍ ପ୍ରୋଗ୍ରାମ ଏ ବିଷୟରେ କ'ଣ ସୋନାଲି ସନ୍ଦେହ କରୁଛି? No, never, never, never.
ଆଜି ମୋର ଏନଗେଜମେଣ୍ଟ, ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତେ ଆଜି ଖୁସିରେ ମସଗୁଲ। ହେଲେ ମୁଁ କାହିଁ ଖୁସି ହେଇପାରୁନି? ମତେ ଲାଗୁଛି ମୋ ପାଖରେ ଯେମିତି ଗୋଟେ କିଛି ଅଭାବ ରହିଯାଇଛି, ଅଭାବ।
ମଦ ନିଅ ବାବୁ।
ହଁ, ୟେସ୍, ମଦ ମଦ। ତୁ ମଦ ନେଇ ଆସିଛୁ? ଆରେ ତତେ କିଏ କହିଲା ମଦ ନେଇକି ଆସିବା ପାଇଁ? ଏ ବୋଉ, ଆରେ କହ, ମୁଁ ପଚାରୁଛୁ ପା, ତତେ କିଏ କହିଲା?
ମତେ ତ
ଆରେ କହୁନୁ କାହିଁକି?
ନାଇଁ ନାଇଁ, ଆରେ ଘରକୁ କୁଣିଆ ଆସିଲେ ମୁଁ ତ ପୁଣି ସରବତ କରି ଦଉଥିଲି। ସେମିତି ଏଠି ବଡ଼ ଘରେ ବଡ଼ ବଡ଼ ଭୋଜିରେ ବଡ଼ ବାବୁମାନଙ୍କୁ ମୁଁ ମଦ ଦଉଛି, ଏଥିରେ ଅସୁବିଧା ରହିଲା କୋଉଠି?
ଏ ବୋଉ, ତୁ ଏଗୁଡ଼ା କିଛି ଠିକ କରୁନୁ, ତୁ ଏଗୁଡ଼ା ସବୁ କିଛି ଠିକ କରୁନୁ। ସେ ଟ୍ରେଟା ସେଠି ରଖିଦେ, ତୁ ଏଠୁ ଚାଲିଯା।
ଦୀପୁ, ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ?
ଚାଲ ବୋଉ,
ସତ କହିବୁ ତୁ?
ପଚାର।
ତୁ ଚାକିରି କଲୁ, ମନ୍ତ୍ରୀଙ୍କ ଝିଅଙ୍କ ସହିତ ତୋ ନିର୍ବନ୍ଧ ହେଲା, ତାଙ୍କ ନର୍ସିଂ ହୋମରେ ତୁ ଚାକିରି ପାଇଲୁ, ହେଲେ ଏତେ ସବୁ ଖୁସି ଭିତରେ ତୋ ସାନ ଭଉଣୀ କଥା ତୋର କ'ଣ କେବେ ମନେ ପଡ଼େନି? କହରେ ଦୀପୁ, ତୋ ସାନ ଭଉଣୀ ରୂପା କଥା କ'ଣ ତୋର କେବେ ମନେ ପଡ଼େନି?
ମନେ ପଡ଼େ ଲୋ ବୋଉ, ଗୋଟି ଗୋଟି କରି ସବୁ କଥା ମନେ ପଡ଼େ।
ଦୀପୁ,
ତାର ମୋର ସେଇ ଗଣ୍ଡଗୋଳ କଥା, ତା କୁଲେଇରୁ ଚକୁଳି ଖାଇବା କଥା, ଆଉ ସେ ବଡ଼ ଭଉଣୀ ମୋତେ ଶାସନ କରିବାର କଥା, ସବୁଗୁଡ଼ା ମୋର ଗୋଟେ ଗୋଟେ କରି ମନେ ଅଛି ଲୋ ବୋଉ। ହେଲେ ମୋ ପାଖରେ କିଛି ଉପାୟ ନାହିଁ ଲୋ ବୋଉ, ମୁଁ ଆଜି ନିରୁପାୟ। କାରଣ ମୁଁ ମନ୍ତ୍ରୀଙ୍କ ଝିଅକୁ ବାହା ହେବାକୁ ଯାଉଛି। ତାଙ୍କ ନର୍ସିଂ ହୋମରେ ସେ ମୋତେ ଚାକିରି ଦେଇଛନ୍ତି। କାଳେ ରୂପା ସହିତ ସମ୍ପର୍କ ରଖିଲେ ସବୁ କିଛି ହରେଇ ବସିବି। ସେଇ ଭୂତଟା ମୋତେ ପ୍ରତି ମୁହୂର୍ତ୍ତରେ ଡରେଇ ଚାଲିଛି ଲୋ ବୋଉ, ମୋତେ ପ୍ରତି ମୁହୂର୍ତ୍ତରେ ଡରେଇ ଚାଲିଛି।
ଏ ବାବା,
ଏ ବୋଉ,
ଆରେ
ବହୁତ କଷ୍ଟରେ ମୁଁ ଆଜି ଏଠି ପହଞ୍ଚିଛି। ଆଉ ଯେତେବେଳେ ସୁଖଟା ମୋ ହାତ ମୁଠାରେ ପହଞ୍ଚି, ତାକୁ ହରେଇବାର ଆଘାତଟାକୁ ମୁଁ ସହିପାରୁନି ଲୋ ବୋଉ, ମୁଁ ସହିପାରୁନି।
ଏ ଦୀପୁ, ଯାହା ପାଇଁ ତୁ ଆଜି ଏତେ ଖୁସିରେ ଅଛୁ, ଏତେ ଶାନ୍ତିରେ ଅଛୁ, ସେଇ ସାନ ଭଉଣୀ ରୂପା କଥା ତୋର କେବେ ମନେ ପଡ଼େନି? କେମିତି ଅଛି ସେ କେବେ ବି ତୁ ଭାବୁନି? ଆରେ ସେ ଗୋଟାଏ କଣ୍ଢେଇ ବାଲାକୁ ବାହା ହେଇଛି, କଣ୍ଢେଇ ବିକିଲେ ତା ଘରେ ଚୁଲି ଜଳେ। ସେ କେମିତି ଅଛି, କଣ ଖାଉଛି, କେମିତି ରହିଛି, ସେ କଥା ଥରେ ତୁ ପଚାରିଛୁ?
ବନ୍ଦ କର ଲୋ ବୋଉ, ସେ କଥା ବନ୍ଦ କର, ତୁ ବନ୍ଦ କର।
ପଚାରିଛୁ ତୁ ଥରେ?
ଏସବୁ ଏସବୁ ସେଇ ଛୋଟ ଜାତିର ଜଗାମଳି ପାଇଁ। ସୁନା ଭଉଣୀଟାକୁ ମୋର ଭୁଲେଇ ଭଙ୍କେଇ ତାକୁ କଳଙ୍କିନୀ କରିଦେଲା, କଳଙ୍କିନୀ। ଆଉ ଏକଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କ'ଣ ହେଇଯାଉଛି। ମତେ ଲାଗୁଛି ମୁଁ ଯେମିତି ପାଗଳ ହେଇଯାଉଛି, ପାଗଳ।
ଏ ବାବା, ତୁ ମଦ ପିଉଛୁ?
ବୋଉ, ତୋର ଏ ସୁନା ପୁଅଟା ଆଜି ମଦ ପିଉଛି। ମୁଁ ଡାକ୍ତର ଦୀପକ ଦାସ, ମନ୍ତ୍ରୀ ଭବାନୀ ଶଙ୍କର ପାର୍ଶ୍ୱସିଂଙ୍କ ଜ୍ୱାଇଁ ହବାକୁ ଯାଉଛି। ମୁଁ ଆଜି ବଡ଼ ଲୋକ, ମଦ ପିଇବି, ମୁଁ ମଦ ପିଇବି, ଆଉ ମଦ ପିଇ ଭୁଲିଯିବି ମୋ ସାନ ଭଉଣୀ କି, ମୋ ସାନ ଭଉଣୀ ଯିବି, ମୋ ଅତୀତକୁ ଭୁଲିଯିବି, ମୁଁ ଭୁଲିଯିବି। ମୋ ସାନ ଭଉଣୀଟା କେତେ ସରାଗରେ ଏଇ କାଇଁଚ ମାଳିଟା ମୋତେ ଦେଇଥିଲା, ଆଉ ମୋତେ କହିଥିଲା, ଏ ଭାଇ, ଏଇ କାଇଁଚଟା ହଉଛି ଆମ ବାପା, ଆଉ ଏଇ କାଇଁଚଟା ହଉଛି ବୋଉ, ଆଉ ଏଇ କାଇଁଚଟା ହଉଛୁ ତୁ, ଆଉ ଏଇଟା ହଉଛି ମୁଁ। ଆମେ ସମସ୍ତେ ଏଇ ଗୋଟିଏ ସୂତାରେ ବନ୍ଧା। ଯେ ପର୍ଯ୍ୟନ୍ତ ଏଇ କାଇଁଚ ମାଳିଟା ତୋ ପାଖରେ ଥିବ, ତୁ ଭାବିବୁ ଆମେ ସମସ୍ତେ ତୋ ପାଖରେ ଅଛୁ ବୋଲି।
ଦୀପୁ,
ମାଇ ଦରକାର ନାହିଁ କାଇଁ, ଏକା ଲଢ଼ିବି ମୁଁ। ଏଇ କାଇଁଚ ମାଳିଟାକୁ ଆଜି ମୁଁ, ଏଇ କାଇଁଚ ମାଳିଟାକୁ ମୁଁ ଆଜି ଛିଡ଼ାଇ ଦେବି, ଛିଡ଼ାଇ ଦେବି ମୁଁ ଆଜି।
ଏ ଜୀବନ କଇଁଚ ମାଳି, ଏ ଜୀବନ କାଇଚ ମାଳି, ଏ ଜୀବନ କଇଁଚ ମାଳି, ଏ ଜୀବନ।